ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ଜିଲ୍ଲା ସଭାପତି ପଦବୀରୁ ଇସ୍ତଫା ପ୍ରଦାନ କରିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ଜିଲ୍ଲା ସଭାପତି ପଦବୀରୁ ଇସ୍ତଫା ଦେଇଛନ୍ତି। ପ୍ରଦେଶ କଂଗ୍ରେସ କମିଟିର ପୁନର୍ଗଠନ ପ୍ରକ୍ରିୟା ଚାଲିଥିବା କହି ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି ମୁନା ତ୍ରିପାଠୀ। ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିକଟରେ ନିଜ ଇସ୍ତଫା ପତ୍ର ପ୍ରଦାନ କରିଥିବା ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଆଦେଶ କ୍ରମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟିର ମଧ୍ୟ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଁ ନିର୍ବାଚନ ସମୟରେ ଗଣମାଧ୍ୟମକୁ କହିଥିଲି ଏବଂ ଲୋକଙ୍କୁ ମଧ୍ୟ କହିଥିଲି, ଯଦି ଜିଲ୍ଲାରେ କଂଗ୍ରେସର ବିପର୍ଯ୍ୟୟ ଘଟେ, ତେବେ ମୁଁ କଂଗ୍ରେସ ଦଳର ଜିଲ୍ଲା ସଭାପତି ପଦରୁ ଓହରିଯିବି। ଏବଂ ନିର୍ବାଚନ ପରେ ଯେତେବେଳେ ଆପଣମାନେ ପ୍ରଶ୍ନ କରିଥିଲେ, ସେତେବେଳେ ମୁଁ ମଧ୍ୟ କହିଥିଲି, ଜିଲ୍ଲାର ମଙ୍ଗଳ ଭାବେ ଏ ବିପର୍ଯ୍ୟୟ ମୁଁ ମୁଣ୍ଡ ଉପରକୁ ନେଇଛି ଏବଂ ମୁଁ ଜିଲ୍ଲା ସଭାପତି ପଦରେ ରହିବି ନାହିଁ। ଆଜି ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଇଛି, ଆଜି ମୁଁ ଲିଖିତ ଭାବରେ ପ୍ରଦେଶ କଂଗ୍ରେସ କମିଟିକୁ ଜଣାଇ ଦେଇଛି ଯେ ମୁଁ ଜିଲ୍ଲା କଂଗ୍ରେସ କମିଟିର ସଭାପତିର ଇଚ୍ଛୁକ ନୁହେଁ। ତାହାଦ୍ୱାରା ଆପଣ ସୁନ୍ଦର ଭାବରେ ନିର୍ବାଚନ ପ୍ରକ୍ରିୟା ଜିଲ୍ଲାରେ କରିପାରିବେ ଏବଂ ଦଳ ଜଣେ ସାଧାରଣ କର୍ମୀ ଭାବେ ଯାଉ ଦାୟିତ୍ୱ ଦେବ, ମୁଁ ସେ ଦାୟିତ୍ୱ ତୁଲାଇବା ପାଇଁ ମୁଁ ଖୁସି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.